ଆଜି ଆମ ସୁନ୍ଦରୀ ଠେକୁଆର ଇଚ୍ଛା ହେଲା ଅଣ୍ଡା ତରକାରୀ ଖାଇବା ପାଇଁ। ତାପରେ ସେ ମୋତେ କହିଲା, "ମାମା, ମାମା, ମୋ ପାଇଁ ଟିକେ ଅଣ୍ଡା ତରକାରୀ ବନେଇ ଦିଅ ନା।" ମୁଁ କହିଲି, "ହଉ, ଠିକ୍ ଅଛି, ବନେଇଦେବି।" ସେ କହିଲା, "ନା ନା, ମୋତେ ମୋ ପାଇଁ ଏମିତି କିଛି ଟାଇପ୍ର ବନାଅ ଯେଉଁଟା ମୋତେ ଦେଖିଲେ ବହୁତ ବଢ଼ିଆ ଲାଗିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ।" ମୁଁ କହିଲି, "ହଉ, ଠିକ୍ ଅଛି, ଯା ଟିକେ ଦୋକାନରୁ ଅଣ୍ଡା ନେଇ ଆସେ। ଆମ ଘରେ ପା ଅଣ୍ଡା ନାହିଁ, ସରିଯାଇଛି। ଅଙ୍ଗନବାଡ଼ିରୁ ଯେଉଁ ଅଣ୍ଡା ଆଣିଥିଲା ସବୁ ଖାଇଦେଇଛି।" ତାପରେ ଅଣ୍ଡାକୁ ମୁଁ ସିଝେଇ ଦେଇଥିଲି। ଅଣ୍ଡା ଆଳୁକୁ ସିଝେଇ ସାରିଲା ପରେ ମୁଁ ତାକୁ କାଢ଼ି ନେଇଥିଲି ଆଉ ଥଣ୍ଡା କରିଦେଇଥିଲି। ତାପରେ କ'ଣ, ଇଆଡ଼େ ତ ଠେକୁଆର ପୁରା ମନ ପୁରା ଏତେ ହେଲାଣି ଖାଇବା ପାଇଁ ଯେ ସିଏ ଆଉ ସମ୍ଭାଳି ପାରୁନି। କହୁଛି, "ଜଲ୍ଦି କର, ଜଲ୍ଦି କର।" କହିଲେ, "ହଉ ଲୋ ମୋ ଠେକୁଆ, ଟିକେ ବସେ, ତାପରେ ଖାଇବୁ, ମୁଁ ସାଙ୍ଗେ ସାଙ୍ଗେ କରିନେଉଛି।" ତାପରେ ଅଣ୍ଡାର ଚୋପାକୁ ଫଟାଫଟ ଛଡ଼େଇ ଦେଇକି ତାକୁ ଟିକେ ଏମିତି କାଟି ନେଇଥିଲି ଛୁରୀ ସାହାଯ୍ୟରେ, ଯାହାଫଳରେ କି ମସଲା ସବୁ ତା ଭିତରେ ପଶିଯିବ ଆଉ ଅଣ୍ଡାଟା ଖାଇବା ପାଇଁ ବହୁତ ଭଲ ଲାଗିବ। 2 ଚାମଚ ତେଲ ଦେଇକି ମୁଁ ଅଣ୍ଡା ଆଉ ଆଳୁକୁ ଟିକେ ଭାଜି ନେଇଥିଲି। ତାପରେ ତାକୁ କାଢ଼ି ରଖିଦେଇକି ତାପରେ ଆଉ 2 ଚାମଚ ତେଲ ଦେଇକି ମୁଁ ସେଥିରେ ପିଆଜକୁ ପକେଇକି ଖଟ ଖଟ କରିକି ଭାଜି ନେଇଥିଲି। ତାପରେ ଅଦା ରସୁଣ ପେଷ୍ଟକୁ ଦେଇକି ଟମାଟୋ ଆଉ କଞ୍ଚା ଲଙ୍କା ଦେଇକି ଭଲ ଭାବରେ ଏପଟ ସେପଟ କରିକି ଭାଜି ନେଇଥିଲି। ତାପରେ ଆଉ କ'ଣ କରିବି? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ କ'ଣ ନା ଚିକେନ୍ ମସଲାଟା ଛାଡ଼ିଦେଲି। ହଁ, ଚିକେନ୍ ମସଲା ଦେଇକି ଭଲ ଭାବରେ କଷି ନେଲି। ତାପରେ ଯେମିତିକା ଆମର ମସଲାଟା ପୁରା ରେଡ଼ି ହେଇଗଲା, ତାପରେ ମୁଁ ତ ସେଥିରେ ଅଣ୍ଡା ଆଳୁକୁ ପକାଇ ଭଲ ଭାବରେ କଷି ଦେଇଥିଲି। ତାପରେ ତ ମୋର ଦେଖନ୍ତୁ ନା ରେଡ଼ି ହେଇଗଲା। ଗରମ ମସଲା ଟିକେ ଦେଇକି ତାପରେ ସୁନ୍ଦରୀ ଠେକୁଆକୁ ଦେଇଦେଇଥିଲି ଆଉ ସୁନ୍ଦରୀ ଠେକୁଆ ଖାଇକି ତ ତା ମନ ପୁରା ଖୁସି ହେଇଗଲା ଆଉ।